ଲକ୍ଷ୍ମୀପୁର ଗାଁରେ ଜଳ ସଙ୍କଟ। ପାଣି ସମସ୍ୟାର ସମାଧାନ କରା ନଗଲେ ଆଗାମୀ ଦିନରେ ଅଫିସ ଆଗରେ ଧାରଣା ଦେବେ ବୋଲି ଗ୍ରାମବାସୀଙ୍କ କଡ଼ା ଚେତାବନୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ଖୋଳଖାଳି ପଞ୍ଚାୟତରେ ଥିବା ଲକ୍ଷ୍ମୀପୁର ଗ୍ରାମରେ ଦେଖିବାକୁ ମିଳିଛି ପାନୀୟ ଜଳର ସମସ୍ୟା। ପିଇବା ପାଣି ଟୋପାଏ ପାଇଁ ଲୋକେ ହେଉଛନ୍ତି ଡହକ ବିକଳ। ସେ ସଂକ୍ରାନ୍ତରେ ଆମ ଗଞ୍ଜାମ ଜିଲ୍ଲା ପ୍ରତିନିଧି ବାଳକୃଷ୍ଣ ଜେନାଙ୍କ ରିପୋର୍ଟ। ଆଜକୁ 20 ବର୍ଷ ଧରି ଲକ୍ଷ୍ମୀପୁରବାସୀ ଭୋଗୁଛନ୍ତି ଜଳକଷ୍ଟ। ଜଳକଷ୍ଟ ଦୂର ନହେଲେ ଆଗାମୀ ଦିନରେ ଅଫିସ ଆଗରେ ଧାରଣାରେ ବସିବେ ବୋଲି ଆଗୁଆ କଡ଼ା ଚେତାବନୀ ଦେଲେ ଲକ୍ଷ୍ମୀପୁରବାସୀ। ଲକ୍ଷ୍ମୀପୁରବାସୀଙ୍କ ଜଳକଷ୍ଟ କେବେ ଦୂର କରିବେ ପ୍ରଶାସନ, ତାହା ଦେଖିବାକୁ ଆଗାମୀ ଦିନରେ ବାକି ରହିଲା।
ପ୍ରଫୁଲ୍ଲ କୁମାର ପାଣିଗ୍ରାହୀ।
କେଉଁ ଗାଁ?
ଲକ୍ଷ୍ମୀପୁର।
ଆଉ କ'ଣ ସମସ୍ୟା ରହିଛି ପାଣିର ଆଜ୍ଞା?
ପାଣି ଏ ଚାଲୁନି, ନଳକୂଅ ଯାକ ଖରାପ ଅଛି, କୂଅରେ ପାଣି ନାହିଁ କିଛି। ହଁ, ସାତ କୂଅରୁ ପାଣି ଝିକା ହେଉଛି, ପାଣି ନାହିଁ କିଛି।
ଆଉ କୂଅ ବି ଶୁଖି ଯାଇଛି?
ଶୁଖି ଯାଇଛି କୂଅ ବି।
ସୋଲାର ଲାଗିଛି ନା ଆଜ୍ଞା?
ହଁ, ସୋଲାର ବି ଲାଗିଛି, କାମ କରୁନି। ହଁ, 2-3 ବର୍ଷ ହେଲାଣି।
ଏ ଭିତରେ ଏ ବିଷୟରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ଆମେ କମ୍ପ୍ଲେନ୍ କରାହେଇଥିଲା ବ୍ଲକରେ।
କିନ୍ତୁ ତାର କିଛି ଫଳ
ନାହିଁ, କିଛି ହେଇନି।
ଏବେ କେଉଁଠୁ ପାଣି ଆଣି ଚଳୁଛନ୍ତି?
ପାଣି ଏବେ କେଉଁଠି ଯାହା ବୋରିଂ ଫୋରିଂରୁ, ବନ୍ଧରୁ ପାଣି ଆଣୁଛୁ। ଆଉ କେଉଁଠି ଆଣିବା ତ ସୁବିଧା ନାହିଁ ଆଉ।
ଅଶ୍ୱିନୀ କୁମାର ରଥ।
କେଉଁ ଗାଁ ଆଜ୍ଞା?
ଆଜ୍ଞା, ଲକ୍ଷ୍ମୀପୁର।
ଆଚ୍ଛା, କ'ଣ କହିବେ, କ'ଣ ସମସ୍ୟା ରହିଛି ଆପଣଙ୍କ ଗାଁର?
ପାଣି ଟ୍ୟୁବୱେଲ୍ ଅଛି ସତ କଥା, ଟ୍ୟୁବୱେଲ୍ରେ ଆଭେଲେବୁଲ୍ ପାଣି ହେଉନି, ବୁଝିଲା। ଲୋକମାନେ ଏଇଠୁ ପ୍ରାୟ ଫାଲାଙ୍ଗଟେ ଦୂରରେ ଯାଇକିରି ପାଣି ଆଣୁଛନ୍ତି। ଏ ଯେଉଁ ନିକଟ ଦୂର ଦୂରାନ୍ତ ଜାଗାକୁ ଯାଇକିରି କୂଅରୁ ଫୁଅରୁ ଛାଣିକିରି ବନ୍ଧର ପାଣି ପିଉଛନ୍ତି। ରାତିରେ ଲୋକମାନେ ମାନେ ମାଠିଆ ପକେଇକିରି ଇଏ ଦ୍ୱାରା ଛାଣିକିରି ଢାଳୁଟେ ଢାଳୁଟେ କାଢ଼ିକିରି ପିଆ ପିଇ କରୁଛନ୍ତି, ଯାହାଦ୍ୱାରା ସମସ୍ୟା ହେଉଛି। ଆଉ ସମସ୍ୟା ଫଳରେ ଲୋକମାନେ ତାର ମାନେ ପାଣିରୁ ବଞ୍ଚିତ ହେଉଛନ୍ତି, ହଁ, ଅସୁବିଧାର ସମ୍ମୁଖୀନ ହେଉଛି ଗାଁର ସମସ୍ତେ। ଏ ଯେଉଁ ସୋଲାର ଲାଇଟ୍, ସୋଲାରଟା ଯେଉଁ ଲାଗିଥିଲା, ସୋଲାରଟା ମଧ୍ୟ ଖରାପ ହେଇଗଲାଣି। ବାରମ୍ବାର ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷକୁ ନିବେଦନ କରିବା ଫଳରେ ସେମାନେ ହେଲେ ମନ କାନ ଦେଉନାହାନ୍ତି କି କୌଣସି ଅଫିସର ଆ ଉପରେ କୌଣସି ପ୍ରକାର
ଆଚ୍ଛା, ବସୁଧା ଯୋଜନାରେ ଆପଣଙ୍କ ଘରକୁ ଘର ପାଣି ଯୋଗେଇ ନାହାନ୍ତି?
ନାଇଁ, ଘରକୁ ଘର ଯୋଜନା ମାନେ ପାଣି ବର୍ତ୍ତମାନ ସୁଦ୍ଧା କନେକ୍ସନ୍ ହେଇନି କି କିଛି ସେମିତି କିଛି ସୁବିଧା ନାହିଁ। ଲୋକମାନେ ପାଣି ପିଆ ପିଇ କରିବାଟା ଅସୁବିଧା ହେଲେ ତ ଲୋକମାନଙ୍କର ସବୁ ପ୍ରକାର ଅସୁବିଧା ନା। ଖରା ଦିନ ଲୋକମାନେ କେମିତି ଇଏ କରିବେ, ବୁଝିଲେ? ଆପରେ ଅଫିସର ଠୁ ଧରିକିରି ପ୍ରତି ହଁ କର୍ତ୍ତୃପକ୍ଷମାନଙ୍କୁ ନିବେଦନ କରିବା ଫଳରେ ସେମାନେ ଆର କିଛି ଆକ୍ସନ୍ ନେଉନାହାନ୍ତି। ଯାହା ଯେଉଁ ପାଣିର ସମସ୍ୟା ହେଉଛି, ସମସ୍ୟା ଫଳରେ ଲୋକମାନେ ପାଣି ପିଇବାଠୁ ଧରିକିରି ଗାଧା ପାଧା ଗୁଡ଼ାକ ସବୁ ପ୍ରକାର ଜନ୍ତୁ ଜନ୍ତା ଗାଧା ପାଧା ଇଏରୁ ବଞ୍ଚିତ ହେଉଛନ୍ତି।
ହଁ, କୁହନ୍ତୁ।
ଯାହାଫଳରେ ଉଚ୍ଚ କର୍ତ୍ତୃପକ୍ଷକୁ ଆ ନିବେଦନ କରିବା ପରେ ମଧ୍ୟ ସେମାନେ ଆ ଉପରେ ମନକାନ କିମ୍ବା ପ୍ରଶାସନ ମଧ୍ୟ ଆ ଉପରେ ହଁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁନାହାନ୍ତି। ହଁ, ତେଣୁ ଆମେ ଯଦି ଆଗାମୀ ଦିନରେ କିଛି ଅସୁବିଧା ହୁଏ, ତେବେ ଆମେ ଗାଁର ପ୍ରତ୍ୟେକ ପରିବାର ଯାଇକିରି ଧାରଣା ଦେବୁ ଆଉ ହେଲା।
କୋଉଠି ଧାରଣା ଦେବେ?
ଆମେ ଧାରଣା ଦେବୁ ପ୍ରଶାସନ କଲେକ୍ଟର ଇଏରେ ଧାରଣା ଦେବୁ।